ଜୟ ମା ସମଲେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଶିଷ ସମ୍ବଲପୁରୀ ବ୍ଲଗ୍କେ। ଆଜି ଫେର୍ ଥରେ ମୁଇଁ ଆସିଯାଇଛେ ସମ୍ବଲପୁର। ଆର୍ ଆଜି ବିଶେଷ ସମ୍ବଲପୁର ଆସିଛୁ ଇ କାରଣ କାଇ ଯେ ଖାଲି ମନ୍ଦିର ଦର୍ଶନ କର୍ମୁ, ଯେନ୍ଟାକି ଆରମ୍ଭ କରୁଛୁ ଆମେ ମନ୍ଦିର ଦର୍ଶନ। ବରେଇପାଲି ପାଖେ ଗୋଟେ ବୈଷ୍ଣବୀ ମନ୍ଦିର ଅଛି। ବୈଷ୍ଣବୀ ତ ବହୁତ ମାଙ୍କର ତାଙ୍କର ଗୋଟେ ଲୀଳା ଅଲଗା। ତ ସେ ଜାଗାକେ ଆସିଛୁ। ତ ଷ୍ଟାର୍ଟିଂ ଆପଣମାନକେ ମୁଇଁ ବରେଇପାଲିର ମା ବୈଷ୍ଣବୀ ଦର୍ଶନ କରାମି। ଚାଲୁନ୍, ଆପଣମାନକେ ମାଙ୍କର ଅପୂର୍ବ ରୂପ ଦର୍ଶନ କରାମି। ଆରୁ ଆପଣମାନେ ଚାଲୁନ୍, ଦେଖାମି। ମା ଆଦିଶକ୍ତି ମହିଷାମର୍ଦିନୀ ଅଛନ୍, ଅପୂର୍ବ ରୂପ, ତାଙ୍କର ମହିମା ଗୋଟେ ଅଲଗା। ବହୁତ ବଡ଼ ଯାତ୍ରା ବି ହେସି ଏଇ ଜାଗାରେ। ଆର୍ ଇଟା ଷ୍ଟାର୍ଟିଂ ଆମେ ସମ୍ବଲପୁରର ଫାର୍ଷ୍ଟ ଦର୍ଶନ କରୁଛୁ ମାଙ୍କେ। ଆର୍ ଯେତ୍କି ଜାଗା ମୁଇଁ ଯିମି, ଆପଣମାନକେ ସବୁ ଜାଗାରେ ଦର୍ଶନ କରାମି, କେନ୍ ଜାଗାରେ ଯାଉଛୁ ଆର୍ କେନ୍ ମନ୍ଦିର ଦର୍ଶନ କରୁଛୁ ବୋଲି। ତାଙ୍କର ରୂପ ଟିକେ ଦେଖୁନ୍, ବହୁତ ସୁନ୍ଦର ଦିଶଛନ୍ ମା ପୁରା। ଆଉ ଇନେ ମୋର୍ ଜିଗରି, ମୋର୍ ସମଧି ଅଛେ, ନି ଲାଜ। ଏଇଟା ଆମର୍ ଭାଇ ଅଛନ୍, ଯେନ୍କି ମହାମାଇ ଗୁଞ୍ଜିତରାର ଇଷ୍ଟ ଦେବୀ କାଲକା ଏସି ମୋର୍ ଭାଇକେ। ଆମେ ସବୁ ଲୋକ ଇଟା ଗ୍ରୁପ୍ ହେଇକିନା ଇଟା ବୁଲି ଆସିଛୁଁ। ଚାଲୁନ୍ ଆପଣ। ଏଇଟା ଦେଖୁନ୍, ପାର୍ଶ୍ୱ ଦେବାଦେବୀ ଯେନ୍ଟା ଅଛନ୍, ମା କାଳୀ ଅଛନ୍, ଦକ୍ଷିଣ କାଳୀ। ତାପରେ ଆର୍ ଗୋଟେ ଜାଗାରେ ଅଛନ୍ ମା ତାରା ଅଛନ୍, ଯେନ୍ଟା ଦଶ ମହାବିଦ୍ୟାଙ୍କର ଗୋଟେ ବିଦ୍ୟା। ଦେଖୁନ୍, କେତେ ସୁନ୍ଦର ମନ୍ଦିର ବନିଛେ, ପୁରା ବଡ଼ ଡିଜାଇନ ହେଇକିନା ପୁରା ବହୁତ ସୁନ୍ଦର ଦିଶେ। ମା ମାହେଶ୍ୱରୀ ଅଛନ୍ ଇଟା। ଇଟା ଅଛନ୍ ମା ଅନ୍ନପୂର୍ଣ୍ଣା। ମା ଅନ୍ନପୂର୍ଣ୍ଣାଙ୍କର ଦର୍ଶନ କରୁନ୍। ଏ ମୂର୍ତ୍ତି ମାନେ ବନା ଫଟୋ ମାନେ କରାହେଇଛେ। ଏଟା ମା ଅଛନ୍ ଷୋଡ଼ଶୀ, ମା ଷୋଡ଼ଶୀ ଅଛନ୍ ଏଟା। ଏଟା ଅଛନ୍ ମା ଭୁବନେଶ୍ୱରୀ ଅଛନ୍। ଏଟା ଅଛନ୍ ମା ଭୈରବୀ। ଏଟା ଅଛନ୍ ମା ଧୂମାବତୀ। ଧୂମାବତୀ ଯେନ୍ କି ଦଶ ମହାବିଦ୍ୟାଙ୍କ ଗୋଟେ ଶକ୍ତି ହେ। ଏଟା ମା ବଗଳାମୁଖୀ, ଯେନ୍ଟା କି ମୋର୍ ରାଶିର ଇଷ୍ଟ ଦେବୀ ହେ। ଏଇଟା ଦେଖୁନ୍, ଏଟା ଅଛନ୍ ମା ମାତଙ୍ଗୀ। ଏଟା ଅଛନ୍ ମା କମଳା। ଆର୍ ତାପରେ ଅଛନ୍ ଦକ୍ଷିଣକାଳୀ। ଏମିତି ଏଇଟା ଦେଖୁନ୍, ପାର୍ଶ୍ୱ ଦେବାଦେବୀ ଭିତରେ ଆର୍ ଗୋଟେ ମା ଅଛନ୍, ଯେନ୍ଟାକି ଆଦିରୂପା ମା ଚତୁର୍ଭୁଜା ସନ୍ତୋଷୀ ଅଛନ୍। ବୈଷ୍ଣବୀ ମନ୍ଦିରର ପାର୍ଶ୍ୱ ଦେବାଦେବୀ। ଆର୍ ଦେବାଦେବୀ ମହାଦେବ ବାବା ଅଛନ୍ ସେ ମନ୍ଦିରର, ମହାଦେବ ମନ୍ଦିରର ପାର୍ଶ୍ୱ ଦେବାଦେବୀ। ନବଗ୍ରହ ଅଛନ୍, ନବଗ୍ରହ ଆରୁ ମହାଦେବ ବାବା ଅଛନ୍। ତାଙ୍କରଟା ଦେଖୁନ୍, ଏଠି ପୂଜା ଚାଲୁଛି ତାଙ୍କରଟା। ଆଗାମୀ ଆଗକେ ଯାଉଛୁଁ କାଣା, ତାପରେ କେନ୍ ମନ୍ଦିର ଦର୍ଶନ କର୍ମା, ସେଟା ଦେଖାମି ଆପଣମାନକେ। ଆର୍ ମୋ ବ୍ଲଗ୍ଟା କେମିତି ଲାଗଲା ଯେ କମେଣ୍ଟ କରନ୍। ଆରୁ ଚ୍ୟାନେଲ୍କେ ଯେନ୍ ନୂଆ ଲୋକ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ ଏଖା, ବେଲ୍ ଆଇକନ୍କେ କ୍ଲିକ୍ କରନ୍। ଦେଖୁନ୍, ଆର୍ ଗୋଟେ ମନ୍ଦିର ଆସିଥିନୁ, ଯେନ୍ଟା କି ମା ଦୁର୍ଗାର ମନ୍ଦିର। ଇଟା ବନ୍ଦ କଲାନ, 2 ନମ୍ବର ମନ୍ଦିର ଇଟା। ଚାଲନ୍, ଆଗକେ ଆର୍ କେନ୍ ମନ୍ଦିର ଯାଉଛୁଁ, ଆପଣମାନକେ ଦର୍ଶନ କରାମି। ଦେଖୁନ୍, ଆର୍ ଗୋଟେ ମନ୍ଦିରକେ ଆସିଛୁ, ରାଧାକୃଷ୍ଣ ମନ୍ଦିର। ଏଟା ଷ୍ଟାର୍ଟିଂରେ ଅଛି ମହାବୀର ହନୁମାନ ମନ୍ଦିର। ଏଡ଼େ ବଡ଼ ବିଶାଲ ପୁରା ରାଧାକୃଷ୍ଣ ମନ୍ଦିର ଅଛି। ଦେଖୁନ୍, ଯାଉଛୁ ମନ୍ଦିର କି, କେଡ଼େ ବଡ଼ ବିଶାଲ ମନ୍ଦିର। ମତେ ତ ଯେମିତି ଲାଗୁଛି କି ପୁରା ଦ୍ୱାରିକାଧୀଶ ହେଲା ଭଳିଆ ଲାଗୁଛି। ସରି, ଏଇଟା ରାଧାକୃଷ୍ଣ ନେଇ, ଖାଟୁଶ୍ୟାମ ମନ୍ଦିର ଅଛି ଯେନ୍ଟା କି। ଏଇଟା ଦେଖୁନ୍, ଯେନ୍ଟା କି ସମ୍ବଲପୁରର ଖାଟୁଶ୍ୟାମ ମନ୍ଦିର ଅଛି, ଯେନ୍ଟା ତାଙ୍କର ମେନ୍ ମନ୍ଦିର ଅଛି ଆମର ରାଜସ୍ଥାନର ଅଛି। ରାଜସ୍ଥାନର ଯେନ୍ଟା କି ଜୈନ ଭବାନୀ ମନ୍ଦିର, ଖାଟୁଶ୍ୟାମ ମନ୍ଦିର, ସାଲାସର ମହାରାଜ ଯେମିତି ଅଛନ୍, ଇତାନେ ସମ୍ବଲପୁରରେ ଏଇଟା ଖାଟୁଶ୍ୟାମଙ୍କର ମନ୍ଦିର ବନା ହେଇଛେ। ଏଇଟା ବହୁତ ବିଶାଲ ମନ୍ଦିର ଅଛି। ଯେନ୍ ବି ଯଦି ସମ୍ବଲପୁର ଆସୁଛନ୍ ବୋଇଲେ ଏଇ ମନ୍ଦିର ଯେମିତି ଗଲେ ବି ଆଇବେ। ଏଇଟା ଦେଖୁନ୍, ଚନ୍ଦନ ନଗର ମଣ୍ଡଲିଆରେ ଏଇ ମନ୍ଦିର ଅଛି। ଆର୍ ଖାଟୁଶ୍ୟାମର ଭକ୍ତ ତ ବହୁତ ଲୋକ ଅଛନ୍। ତ ଯେନ୍ ବି ଅଛନ୍ ବୋଲେ ଆଇବାର୍ ଚେଷ୍ଟା କରିବେ ବୋଲେ ଆଇବେ। ବହୁତ ସୁନ୍ଦର ମନ୍ଦିର ଅଛି ଏଇଟା। ଫେର୍ ସମ୍ବଲପୁର ଆର୍ ଗୋଟେ ମନ୍ଦିର ପଲେଇ ଆଇନୁ, ଯେନ୍ଟା କି ସ୍ୱୟଂ ରାମ ଭଗବାନ ଆସିକିନା ତାଙ୍କର ମାନେ ଇନେ ଦର୍ଶନ କରିଥିଲେ, ଯେନ୍ଟା କି ଗୁଡ଼େଶ୍ୱର ମହାଦେବ ଅଛନ୍ ଏଇଟା। ଏବଂ ମାନେ ଗୁଡ଼େଶ୍ୱର ମହାଦେବର ବି ବହୁତ ମହିମା ଅଛି ଏଇ ଏରିଆରେ। ତ ଚାଲନ୍, ଆପଣମାନକେ ଦେଖାମି ମନ୍ଦିର ଭିତରେ କେମିତି ଅଛି।
ଯେନା ସ୍ୱୟଂ ରାମ ଆଇଥିଲେ।
ହଁ, ତ ସ୍ୱୟଂ ରାମ ଆସିଥିଲେ ଏଇ ଜାଗାକେ।
ଦର୍ଶନ କଲେ। ତାଙ୍କର ରାମ ପାଦ ବି ଅଛି ପାଖେ ନଦୀ ଭିତରେ।
ଏଇ ନଦୀ ଭିତରେ, ମହାନଦୀ ନା ଦାଦା? ମହାନଦୀ ଲାଗିକିନା ଅଛି।
ରାମ ପାଦ।
ଯେନ୍ଟାକି ଦେଖାମି ଆପଣଙ୍କୁ, ଇନେ ରାମ ଭଗବାନର ପାଦ ବି ଅଛି, ଦେଖାଉଛି ଆପଣକେ। ମହାଦେବ ବାବା ଅଛନ୍, ଗୁଡ଼େଶ୍ୱର ମହାଦେବ।
ବହୁତ ଦୟା ଅଛି, ଯେନ୍ଟାକି ଯେନ୍ ଜାଗାକେ ଗଲେ ବି ବହୁତ ଭଲସେ ଦର୍ଶନ କରୁଛୁ। ଏଇଟା ବାବା ବୁଢ଼େଶ୍ୱରକେ ଦର୍ଶନ କନୁ, ଆର୍ ଗୋଟେ ମନ୍ଦିରକେ ବାହାରି ଯାଉଛୁ। ଚାଲ, ଆପଣକେ ଦେଖାମି ସେ ଜାଗାରେ। ଏଇଟା କୀର୍ତ୍ତନ ହଉଛି ଗୋଟେ ଜାଗାରେ। ଚାଲୁନ୍, ଆପଣଙ୍କ ଆର୍ ଗୋଟେ ମନ୍ଦିର ଯାଉଛୁ, ଆପଣମାନକେ ଦର୍ଶନ କରାମି। ଏଇ ମନ୍ଦିରର ଗୋଟେ ମହତ୍ଵ ଏଇଟା ଅଛି ଯେ କିନି ସ୍ୱୟଂ ଶ୍ରୀରାମ ଆସିଥିଲେ, ଯେନ୍ଟାକି ଆପଣକେ ଦେଖୁଛେ ମହାନଦୀ ଭିତରେ। ଆପଣକେ ଜୁମ୍ କରିକିନା ଦେଖୁଛେ। ଦେଖୁନ୍, ଏଇ ହ୍ୱାଇଟ୍ କଲର୍ର ଗୋଟେ ଛୋଟ ମନ୍ଦିର ବନଛି, ସେନେ ସ୍ୱୟଂ ଶ୍ରୀରାମଙ୍କର ପାଦ ଅଛି ସେ ଜାଗାରେ, ତାଙ୍କର ପାଦ ଅଛି। ସେ ଥାନନୁ ଆସିକିନା ଇନେ ଗୁଡ଼େଶ୍ୱର ମହାଦେବକେ ଦର୍ଶନ କଲେ, ପୂଜା କଲେ ଆର୍ ଯାଇଥିଲେ। ଏଇଟା ଅଛନ୍। ଚାଲନ୍, ମୁଇଁ ଆର୍ ଗୋଟେ ମନ୍ଦିର ଆପଣମାନକେ ଦର୍ଶନ କରାମି। ଏଇଟା ଦେଖୁନ୍, ଆର୍ ଗୋଟେ ମନ୍ଦିର ଆସିଗନୁନ, ଯେନ୍ଟାକି ମା ମହିଷାମର୍ଦିନୀ ଦୁର୍ଗା ମନ୍ଦିର ଲେଖା ଅଛନ୍। ଇନେ ମାଙ୍କର ପ୍ରତିମୂର୍ତ୍ତି ବସିଛେ, ଯେନ୍ଟାକି ଅଷ୍ଟଭୁଜା ରୂପେ ଅଛନ୍, ଆର୍ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ଅଛନ୍। ଏଇଟା ମାଙ୍କର ଆର୍ ଗୋଟେ ଦର୍ଶନ ପାନୁ, ଯେନ୍ଟାକି ଆଜି ମାଙ୍କର ଲୀଳା ଅଛି କିନ୍ତୁ ଯେନ୍ ଜାଗାକେ ଗଲେ ଖାଲି ଦୁର୍ଗା ଦର୍ଶନ କରୁଛୁ। ଏଇ ମନ୍ଦିରଟା ଯେନ୍ଟା ବଡ଼ ବଜାରରେ ଅଛି, ଯେନ୍ଟାକି ମା ମହିଷାମର୍ଦିନୀ ଅଷ୍ଟଭୁଜା ରୂପେ ପୂଜା ପାଉଛନ୍। ଏଇଟା ଦେଖୁନ୍, ଦଶଭୁଜା ମା ମହିଷାମର୍ଦିନୀ ଦୁର୍ଗା ଏଖା ଅଛନ୍। ଯେନ୍ ବି ଆଇବେ ବେଲେ ମାଙ୍କର ଦର୍ଶନ କରି ଆଇବେ। ରାସ୍ତା ପଏଣ୍ଟରେ ଏଖା ଅଛି, ରାସ୍ତା ଲାଗିକିନା ବହୁତ ସୁନ୍ଦର ମାଙ୍କର ବି। ଦେଖୁନ୍ ସେ ମନ୍ଦିର। ଚାଲୁନ୍, ଆପଣକେ ଆର୍ ମନ୍ଦିର ଯାଉଛୁ ଏବେ ନେକ୍ସଟ ପାଟନେଶ୍ୱରୀ ଯିମା। ପାଟନେଶ୍ୱରୀ ପରେ ଯେନ୍ଟା ଅଛି ମା ଘଣ୍ଟେଶ୍ୱରୀ ଦର୍ଶନ କର୍ମା, ଘଣ୍ଟେଶ୍ୱରୀ ଦର୍ଶନ କରାମି। ଚାଲୁନ୍। ମନ୍ଦିରର ରାସ୍ତା ପଛ ବାଟନୁ ଏଇଟା ଯାଉଛୁ, ହେଲେ ମାଙ୍କର ଆଗ ବାଟେ ଯାଉଛୁ ଏଇଟା। ହେଲେ ମାଙ୍କର ଦର୍ଶନ ଏବେ ନି କରୁ, ଆପଣମାନକେ ମାଙ୍କର ଦର୍ଶନ ଲାଷ୍ଟକେ କର୍ମା, ଯେନ୍ଟାକି ସନ୍ଧ୍ୟା ଦର୍ଶନ କର୍ମା, ଲାଇଟିଂ ଥିବା ଯେ ପୁରା ମାଙ୍କର ଲୀଳା। ଏଇଟା ଦେଖୁନ୍, ପହଞ୍ଚି ଗନୁ ମା ପାଟନେଶ୍ୱରୀ ମନ୍ଦିର। ପାଟନେଶ୍ୱରୀ ମନ୍ଦିରରେ ମୋବାଇଲ ଭିତରେ ଏଲାଉ ନି ନା, ସେଥିରେ ବାହାରେ ବାହାରେ ଏକା ଆପଣମାନକେ କହିଦଉଛେଁ। ଏଇଟାର ପାଟନେଶ୍ୱରୀ ମନ୍ଦିର ଅଛେ। ପାଟନେଶ୍ୱରୀ ମନ୍ଦିର ଏଣ୍ଟ୍ରି ଗେଟ୍ ଅଛେ ଓ ଆଗକେ ଭଗବାନ ମାନେ ମାଙ୍କର ଭିତରେ ଗର୍ଭଗୃହ ଅଛି। ଚାଲୁନ୍, ଆପଣମାନକେ ଦେଖା। ମନା ଅଛି କେଁ? ଏଇଟା ପାଟନେଶ୍ୱରୀ ଏତ୍କି ଭିତରେ ଏଲାଉ ନି ନା, ସେଥିରେ ଏତ୍କିରୁ ଦେଖାଉଛେ ଆପଣମାନକେ ମାଙ୍କର ଦର୍ଶନ ଭିତରେ ଏଲାଉ ନି ନା ବୋଲି। ଚାଲନ୍, ଆର୍ ଗୋଟେ ପାଟନେଶ୍ୱରୀ ଭିତରେ ଦର୍ଶନ କରିକିନା ଆଇନୁ ଦେଖୁନ୍। ଆର୍ ଯାଉଛୁ, ଏଇଟା ଘଣ୍ଟେଶ୍ୱରୀ ଯାଉଛୁ। ଚାଲୁନ୍, ଆପଣମାନକେ ଘଣ୍ଟେଶ୍ୱରୀ ଦର୍ଶନ କରାମି। ମା ଘଣ୍ଟେଶ୍ୱରୀ ମନ୍ଦିର ଚାଲନ୍ ଦେଖାମି ଆପଣମାନକେ। ଷ୍ଟାର୍ଟିଂ ଗନୁ, ପୂଜା ସାମାନ ଘିନି ପକାନୁ ନ ଏଇଟା ଘଣ୍ଟେଶ୍ୱରୀ ମନ୍ଦିରରେ ଯାଉଛେ। ଚାଲ ମା ଘଣ୍ଟେଶ୍ୱରୀ ମନ୍ଦିର କେ, ଜଗତ ଜନନୀ ମା। ଏଟା ଦେଖୁନ୍, ମା ଘଣ୍ଟେଶ୍ୱରୀ ଦର୍ଶନ କରୁନ୍, ମାଙ୍କର ଦର୍ଶନ କରୁନ୍। ଏଇଟା ଅଛି ମେନ୍ ଗେଟ୍। ଭିତରେ ଲେଖା ହେଇଛି ଆପଣଙ୍କର CCTV କ୍ୟାମେରାରେ ଲେଖା ହେଇଛି, ଫଟୋ ଏଲାଉ ନେଇ ନା ଘଣ୍ଟେଶ୍ୱରୀ ମନ୍ଦିରରେ। ଚାଲୁନ୍, ଆପଣକେ ଦେଖାମି ଆରୁ। ଦେଖୁନ୍, ମେନ୍ ମନ୍ଦିର ମାଙ୍କର ସାନୁ ନ ଦର୍ଶନ କରିକିନା ଏଇଟା ଫେର୍ ଏବେ ଥରେ ଆପଣମାନକେ ଆସିଥିଲି ଯେ ଇନେ ପୁରା ବିଲକୁଲ ପାଏନ୍ ନେଇ ଯାଉथे, ପୁରା ଶୁଖିକିନା ରହୁଥିଲା। ଏବେ ବହୁତ ପାଏନ୍ ଯାଉଛେ ପୁରା ଗୋଟେ। ଆର୍ ଆମେ ଯେତେବେଲେ ସମ୍ବଲପୁର ଆସିଥିଲୁ, ସେତେବେଲେ ଟିକେ କାଣା କି ଥଣ୍ଡା ଥଣ୍ଡା ଥିଲା, ତାହେଲେ ପିକନିକ୍ ଟାଇମ୍ ଥିଲା। ଏବେ ହେତ୍କି ଭିଡ଼ ନି ନା, ମା'କେ ଶାନ୍ତି ରୂପେ ଦର୍ଶନ କରି ହଉଥିଲା। ତାପରେ ଭିତରେ ଶାନ୍ତିରେ ଘଣ୍ଟି ବାନ୍ଧି ହଉଥିଲା, ବହୁତ ଭଲ ଲାଗଲା। ଚାଲନ୍, ଆର୍ ଘଣ୍ଟେଶ୍ୱରୀ ତ ଦର୍ଶନ କରିଥାନୁ, ଘଣ୍ଟେଶ୍ୱରୀ ପରେ କେନ୍ ଜାଗାକେ ଯାଉଛୁଁ ଆପଣମାନକେ ଦେଖାମି, ଆର୍ କେନେକେ ବୁଲି ଯିମୁ ଯେ। ଫେର୍ ଥରେ ପହଞ୍ଚି ଗନୁ ଆର୍ ଗୋଟେ ମନ୍ଦିର କେ, ଯେନ୍ଟାକି ସମ୍ବଲପୁରରେ ଅଛି ମାନେଶ୍ୱର ମନ୍ଦିର। ଚାଲନ୍, ଆପଣମାନକେ ଦେଖାମି ମାନେଶ୍ୱର ମନ୍ଦିର କେ। ମହାଦେବ ମନ୍ଦିର ଅଛି ଭିତରେ, କେନ୍ତି ମାନ୍ଧାତା ବାବା ବି ବୋଲସନ୍। ଚାଲନ୍ ଦେଖମା, ଚାଲନ୍ ଯିମା। ଦେଖୁନ୍, ଏଇଟା ମାନ୍ଧାତା ବାବାର ସାମନେ ଏଇଟା ଅଛନ୍ ମହାବୀର ହନୁମାନଙ୍କର ମୂର୍ତ୍ତି ବନଛେ। ଇନେ ବୃଷଭ ରୂପରେ ଶିବ ପାର୍ବତୀଙ୍କର ଯୁଡ଼ି ବସିଛନ୍। ଏଇଟା ଅଛି। ଚାଲନ୍, ଭିତରକେ ଯିମା, ଭିତରେ କେମିତି ଅଛି ମନ୍ଦିର ଦେଖମା। ଏଇଟା ଏଣ୍ଟ୍ରି ଗେଟ୍ ଅଛି। ଏଇଟା ମାନେଶ୍ୱର ବାବା ବି ବୋଲସନ୍, ମାନ୍ଧାତା ବାବା ବି ବୋଲସନ୍। ଇନର ଗୋଟେ ଏଇଟା ଗୋଟେ ଶକ୍ତିର ପ୍ରବଳ ଅଛି, ଗୋଟେ ଶକ୍ତିର ମହତ୍ଵ ଅଛି, ଯେନ୍ଟାକି ଲିଙ୍ଗ ଅଛି। ଲିଙ୍ଗର ସାମନେ ଯଦି ଛୁଇଁବେ ବେଲେ ଲିଙ୍ଗ ପୁରା ନାଗର ନାଗ ଥିଲାର ଗୋଟେ ପୁରା ତାର ଆବାଜ ଗୋଟେ ମାନେ ଜଣା ପଡ଼ସି ଆର୍ ତାଙ୍କର ମାନେ ମେହସୁସ ଲାଗ୍ସି ସେ ଜାଗାରେ। ଦେଖୁନ୍, ଏଇଟା ମନ୍ଦିର ହେ। ଦେଖୁନ୍, ଓಂ ଦେଖୁନ୍ ମାନ୍ଧାତା ବାବାର ମନ୍ଦିର। ଓಂ ଯୋଗେଶ୍ୱରାୟ ନମଃ, କୁବଲେଶ୍ୱରାୟ, ଲିଙ୍ଗେଶ୍ୱରାୟ ନମଃ। ଏଟା ଦେଖୁନ୍, ଏଟା ଆଗଲି ପୁରାତନ ମୂର୍ତ୍ତି ମାନେ ଅଛି। ଏଟା ଦେଖୁନ୍, ଏଟା ଦେଖୁନ୍, ମହାଦେବ ବାବା ଅଛନ୍, ମାନ୍ଧାତା ବାବା।
ପୁରା ଲାଗିଛି।
ଏଟା ତାଙ୍କର ଏଟା ରଖା ହେଇଛି, ମଣି ଲାଗିଛି ଉପରେ ପ୍ରଭୁଙ୍କର ଉପରେ।
ଛି, ଏଟା ଛି ଭିତରେ।
ମାନ୍ଧାତା ବାବା।
ଆଉ ତ କେନ୍ତା ଏନ୍ତା କରୁଛୁ କିଛି?
ନି ଭାଲ ମନେ ଦେଖି ନେଇଥିବେ, ମା ଦୁର୍ଗା ନେବାଲ ଦେଖି ହେବେ।
କେନ୍ତା?
ନର୍ମାଲ ଲାଗୁଛି।
ନର୍ମାଲ ଲାଗୁଛି। କାହିଁକି?
ଖାଇ।
ମନ୍ଦିରରୁ ମାନେଶ୍ୱର ବାବାଙ୍କର ଭିତରନୁ ବାହାରନୁ, ଯେନ୍ଟା କି ତାଙ୍କର, ହଁ, ଦକ୍ଷିଣକାଳୀ। ତ ତାଙ୍କର ଭିତରେ ଗୋଟେ ମାନେ ଖାଲ ଭିତରେ ମାନେଶ୍ୱର ବାବା ଅଛନ୍। ସେଠାନେ ହାତ ଲଗାସନ୍। ହାତ ଲଗାଲା ପରେ କାଣା ହେସି କି ସେନେ ନିଜେ ଏଖା ଫିଲ୍ସ ଲାଗ, ମାନେ ଗୋଟେ ଜଣା ପଡ଼ିଯାଏସି କି ଅଛନ୍ ପ୍ରଭୁ ବୋଲିକିନା। ଆର୍ ଏଇଟାର ମହତ୍ଵ ଏଇଟା ଏଖା ଅଛି କି ମହାଦେବ ବାବା ସ୍ୱୟଂ ସାକ୍ଷାତରେ ସେନେ ବିରାଜମାନ ରହେସନ୍। ଚାଲନ୍, ଆପଣକେ ଯେନ୍ ମାନେଶ୍ୱର ବାବାଙ୍କର ପାଖେ ଯେନ୍ଟା ମା ଆଦିଶକ୍ତି ଦକ୍ଷିଣକାଳୀ ଅଛନ୍, ଦକ୍ଷିଣକାଳୀଙ୍କର ଦର୍ଶନ କରାମି। ଦେଖୁନ୍, କାଳୀ ଅଛନ୍, ଯେନ୍ଟା କି ଦକ୍ଷିଣକାଳୀଙ୍କର ଗୋଟେ ହୋମ ଅଗ୍ନି ଗୋଟେ ଅଛି, ସେଟା କେବେ ନି ଲିଭେ। ସେଟା ଏଇ ଭିତରେ ଏକା କେନ୍ ଜାଗାତି ଗୋଟେ ଅଛି। ଆମେ ସେନେକେ ଟାଇମ୍ ନି ହେବାର ବୋଲେ ନେଇ ଯିବାନ। ଏଇଟା ମାକେ ଦର୍ଶନ କରିଦଉଛେ ଆପଣମାନକେ। ଏଇଟା ଦେଖୁନ୍, ମା ଦକ୍ଷିଣକାଳୀ ଅଛନ୍। ଏଇଟା ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍। ଏଇଟା ମନ୍ଦିର ମାନେ ଅଛି। ଏଇଟା ଗୋଟେ ପାଖେ ଆର୍ ଗୋଟେ ଯେନ୍ ଯଜ୍ଞ ହେସି ମହାପ୍ରଭୁଙ୍କରଟା, ଯେନ୍ଟା ଶିବ ପାର୍ବତୀଙ୍କର ମୂର୍ତ୍ତି, ରାମ ଲକ୍ଷ୍ମଣଙ୍କର ମୂର୍ତ୍ତି, ରାଧାକୃଷ୍ଣଙ୍କର ମୂର୍ତ୍ତି ରଖିକିନା ଏଇଟା ପୂଜା ହେସି ଘଣ୍ଟ ଉଡ଼େଇକିନା ତାଙ୍କରଟା। ଏଇଟା ମୂର୍ତ୍ତି ସ୍ଥାପନ କରାହେଇଛି। ଏଇଟା ଅଗ୍ନିକୁଣ୍ଡ ଅଛି। ଦେଖୁନ୍ ମାନେଶ୍ୱର ବାବାର। ଏଇଟା ଦେଖୁନ୍, ଯେନ୍ଟା ମା ଦକ୍ଷିଣକାଳୀଙ୍କର ପାଖେ ଏଖା ଆର୍ ଗୋଟେ ମା ଶକ୍ତିପୀଠ ଅଛି, ଯେନ୍ଟା ମାନେଶ୍ୱର ବାବାଙ୍କରଟା। ଏଇଟା ବି ମା ଆଦିଶକ୍ତି ମା ଦକ୍ଷିଣକାଳୀଙ୍କର ବିଗ୍ରହ, ଯେନ୍ଟା ଚଣ୍ଡୀଙ୍କର ସ୍ଥାନ ଥିସି। ଏଇଟା ଚଣ୍ଡୀ ଅଛନ୍ ମା ଦକ୍ଷିଣକାଳୀ ରୂପରେ। ଏଇଟା ଭିତରେ ଛତର ରଖିକିନା ତାଙ୍କର ପୂଜା କରାଯାଉଛି। ଦେଖୁନ୍ ମା ଚଣ୍ଡୀଙ୍କେ। ଏଇଟା ଦେଖୁନ୍, ଏଇଟା ମାନେଶ୍ୱର ବାବାଙ୍କର ତାଙ୍କର ଏଇଟା ଯେନ୍ ବନ୍ଦ ଅଛି ବାଟେ, ଯେନ୍ କେଛ ମାନେ ଉପରେ ବାହାରିକିନା ରହିଥିସନ୍। ତ ମୁଇଁ ଆପଣମାନକେ ଦେଖାମି। ଭାଇମାନେ ଆଗଲି ଆଗଲି ଆସିଲେ ବୋଲିକିନା ଏଇଟା କାଣା ହେଇଗଲା କି ଆପଣକେ ଦେଖୁଛେ। କେଡ଼େ ବଡ଼ କଇଁଛ ଗୋଟେ ଏତେ ପଲେଇଲା, ପଲେଇଲା। ଦେଖୁନ୍, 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 କେଡ଼େ ବଡ଼ଟା ଦେଖୁନ୍, କେଡ଼େ ବଡ଼ କଇଁଛ ଅଛି। ଦେଖୁନ୍, ଏଇଟା ଗୋଟେ ସତ୍ୟ ଅଛି। ଏଇଟା ଗୋଟେ କି ବହୁତ ବଡ଼ ବଡ଼ କଇଁଛ, କେଡ଼େ ବଡ଼ ବଡ଼ କଇଁଛ ଦେଖୁନ୍। ତ ଏଇଥାନେ ଡର ନେଇ, କିଛି ନେଇ। ଯେତେବେଲେ ବି କିନି ମାନେ ଯେତେବେଲେ ଖାଇବାର୍ କାଜି ଯେନ୍ ମାଛ ମାନେ ବି ଖୁବ୍ ବଡ଼ ବଡ଼ ମାଛ ମାନେ ବି ଅଛନ୍ ଏଇ ଜାଗାରେ। ହା ଦେଖୁନ୍, ହା ଦେଖୁନ୍, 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 କେଡ଼େ ବଡ଼ ମାଛ ଦେଖୁନ୍। ହା ଦେ, ଇ ହା ଦେ, ହା ଦେ, ହା ଦେ। ହେ କେଡ଼େ ବଡ଼ ବଡ଼ ମାଛ, ଇ ବାପରେ, ଦେଖୁନ୍। ସମ୍ବଲପୁର ବୁଲି ଆଇବେ, ସମଲେଶ୍ୱରୀ ଦର୍ଶନ କରି ଆଇବେ ବୋଲେ ମାନେଶ୍ୱର ଯେନ୍ତି କଲେ ବି ଆଇବେ। ମାନେଶ୍ୱରର ତାର ମାନେ ମହାଦେବର ଯେନ୍ ମନ୍ଦିର ଭିତରେ ଯେନ୍ ଶାନ୍ତିପଣ ଲାଗ୍ସି, ଯେନ୍ ତାଙ୍କର ଗୋଟେ କୃପାର ତାଙ୍କର ଗୋଟେ ଥିଲା ଆଭାସ ମିଲ୍ସି ସେଠାନୁ। ଆର୍ ଲିଙ୍ଗକେ ଯେବେ ଆଇଲେ ବୋଲେ ଲିଙ୍ଗକେ ଛିବେ। ଆର୍ ମାନେଶ୍ୱର ବାବାଙ୍କରଟା ଦକ୍ଷିଣକାଳୀ ଦର୍ଶନ କରି ସାରିଲା ପରେ ଇ ଭିତରକେ ଯେନ୍ଟା କି ମାଛ ଆରୁ କଇଁଛର କାଜି କିଛି ବି ଖାଇବାର୍ କାଜି ଧରିକିନା ଆସିଥିବେ ଆର୍ ପକାବେ, ଦେଖିବେ ବହୁତଟେ ମାଛ ଆର୍ କଇଁଛ ମାନେ ଖାଇବାର୍ କାଜି ଆସନ୍। ଚାଲନ୍, ଆପଣକେ ଦେଖଉଛେଁ। ଦେଖୁନ୍, ଏଇଟା ମାଛ ମାନେ କେତେଟେ।
ଆମକେ ଦେଖିଲେ ଆରୁ।
ଦେଖୁନ୍।
କାଁଟା ଅଛି ରେ ବେରେ?
ଗୋଟେ ମନ୍ଦିରକେ ଆସିଗନୁ, ଯେନ୍ଟା କି ସମ୍ବଲପୁରର ଏକା ବନଦୁର୍ଗା ମନ୍ଦିର, ପାହାଡ଼ ଉପରେ ଯେନ୍ଟା ଅଛି। ଚାଲୁନ୍, ଆପଣମାନକେ ଦେଖାମି। ଏଇଟା ଦେଖୁନ୍, ପାହାଡ଼ ଉପରନୁ ଯାଉଛୁଁ। ଏଇଟା ମା ବନଦୁର୍ଗାଙ୍କର ମନ୍ଦିର ଅଛି, ଆପଣମାନକେ ଦେଖାମି। ପହଞ୍ଚି ଗନୁ ମନ୍ଦିରକେ। ପାର୍ଶ୍ୱ ଦେବାଦେବୀ ଅଛନ୍, ବନଦୁର୍ଗା ମନ୍ଦିର ଅଛି। ଏଇଟା ଦେଖୁନ୍, ମାଙ୍କର ଏଣ୍ଟ୍ରି ଦେଖୁନ୍। ଏଇଟା ଆଇଛୁଁ, ଏଇଟା ସମ୍ବଲପୁରର ମା ବନଦୁର୍ଗା ମନ୍ଦିର। ନା ବୋଲିକିନା ଆପଣମାନଙ୍କୁ ନେଇ ଦେଖାନି ଭିତରେ, କାହିଁକିନା ଇନର୍ ପୂଜାରୀ ଗୋଟେ ପୁରା ବେକ୍ରିଆଟା ଗୋଟେ ଅଛି, ଯେନ୍ଟା ପେଚେର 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 କାଁ କଥା ଗୋଟେ କହିଲେ ବି କିନି ରାଗ ରିସ୍ମିରେ କଥା ହେସି। ଆର୍ ଏ ମନ୍ଦିରର ବହୁତ ମାନେ ବନଦୁର୍ଗାଙ୍କର ତେଜପଣ ବହୁତ ଅଛେ, ପୁରା ଖୁବ୍ ପୁରା ରାଗି ରୂପେ ଅଛନ୍ ମା ବନଦୁର୍ଗାଙ୍କର ମୂର୍ତ୍ତି। ଚାଲନ୍, ତାପରେ ମୁଇଁ ସମଲେଶ୍ୱରୀ ମନ୍ଦିର ଦର୍ଶନ କରେ, ଲାଷ୍ଟ ମନ୍ଦିର ଆପଣଙ୍କୁ କହେମି। ମା ସମଲେଶ୍ୱରୀଙ୍କର ଠାନକେ ପହଞ୍ଚି ଗନୁ ଆମେ। ଦେଖୁନ୍ ଏଣ୍ଟ୍ରି ଗେଟ୍, ପୂଜା ସାମାନ ଘିନି ସାରନୁ ଆର୍ ଭିତରକେ ଯାଉଛେଁ। ମାର୍ ମନ୍ଦିର ଭିତରକେ ତ ଆପଣମାନକେ ଦର୍ଶନ ନେଇ କରେଇ ପାରେ, କାହିଁକିନା ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନି ନା। ତ ସାମନେ ସାମନେ ଆପଣମାନକେ ଦର୍ଶନ କରାମି ମନ୍ଦିରର, ମାଙ୍କର ମେନ୍ ତାଙ୍କର ଧ୍ୱଜାର ଦର୍ଶନ କରାମି। ଦେଖୁନ୍, ପହଞ୍ଚି ଗନୁ ମା ସମଲେଶ୍ୱରୀ ମନ୍ଦିର, ବହୁତ ଖୁସି ଲାଗୁଛେ। ଆର୍ ଚାଲନ୍, ଦେଖାମି ଆପଣମାନକେ। ଏଇଟା ଦର୍ଶନ କରୁନ୍ ମା ଜଗତଜନନୀ ସମଲେଶ୍ୱରୀ ମନ୍ଦିର। ଏତିକି ଗୋଟେ ଭିଡ଼ିଓ ମାନେ ଫଟୋ ମୋବାଇଲ ଏଲାଉ କରତେ ବୋଲେ ଭିତରେ ଭଲ ଲାଗତା, ହେଲେ କାଁ କରବେ, ଭିତରେ ଏଲାଉ ନି କରବା। ଏଇଟା ରାତିର ଦୃଶ୍ୟ ସବୁ ହେ ବାଟେ ନେଇ ଯିବାର୍ ନ। ଆର୍ ଏଇଟା ଆମର ଗାଡ଼ି ଟାଇମ୍ ବି ହେଲାନ ବୋଲିକିନା ଆମେ ପଲାମୁନ ବୋଲିକିନା ଏଇ ବାଟେ ଏକା ମା'କେ ଦର୍ଶନ କରିକିନା ଆଇନୁ। ଆମର ଭାଇମାନେ ଏଇଟା ଫଟୋ ଘିଚି ହଉଛନ୍, ଆମର ଦାଦା ମାନେ ବସିଛନ୍ ଦେଖୁନ୍।
ପୂଜା ହଉଛେ। ଦେଖୁନ୍ ମା ସମଲେଶ୍ୱରୀ ତାର କୃପା ବୋଲେ ସବୁ ମହିମା, କାହିଁକିନା ଆମେ ବହୁତ ଦିନରୁ ଭାବେ କି ସମଲେଶ୍ୱରୀ ମନ୍ଦିର ଯିମୁ ଯିମୁ ଯିମୁ, ହେଲେ ମାଙ୍କର ଏମିତି ଲୀଳା ହେଇଛି ଯେ 2 ମାସ ଭିତରେ 3 ଥର 4 ଥର ମୁଇଁ ସମଲେଶ୍ୱରୀ ମନ୍ଦିର ଆଇନିନ।
ମନ୍ଦିର।
ତାର କୃପା ଏଖା ଭାବମି। ଆରୁ ଆପଣମାନେ ଇ ମୋର୍ ବ୍ଲଗ୍ରେ କେତେଟା ମନ୍ଦିର ଦେଖିଛନ୍, ତ ଆପଣମାନକେ କେନ୍ତା ଲାଗଲା ମୋର୍ ଭିଡ଼ିଓ କେନ୍ତି ଲାଗଲା କମେଣ୍ଟରେ ଜନାବେ। ଆରୁ ଫେର୍ ଥରେ ଆଇମି ଫେର୍ ନୂଆ ବ୍ଲଗ୍ରେ। ଜୟ ମା ସମଲେଇ, ଜୟ ମା ଦୁର୍ଗା।